ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବ୍ୟାନର କରୁଛନ୍ତି, ମନେକର ଗୋଟେ ସରପଞ୍ଚର ବ୍ୟାନର ହେଲା ବା ଯେକୌଣସି ଗୋଟେ ପୂଜାର ବ୍ୟାନର ହେଲା, ଯେକୌଣସି ବି ବ୍ୟାନର ଆପଣ କରୁଛନ୍ତି, ତାପରେ ବିଭିନ୍ନ ବିଭିନ୍ନ ପ୍ରକାର ସାଇଜ୍ରେ ଯେତେବେଳେ ପ୍ରିଣ୍ଟ ହେଉଛି, ପ୍ରିଣ୍ଟ ହେଲେ ତାର ଅଲଗା ଅଲଗା ସାଇଜ୍ ହେଉଛି। ଅଲଗା ଅଲଗା ସାଇଜ୍ କଲାବେଳେ ଆପଣ ପ୍ରୋବ୍ଲେମରେ ପଡ଼ୁଥିବେ। ସାଇଜ୍ ଇଜିରେ କେମିତି କରିବେ, ମୁଁ ଡିଟେଲ୍ ଆପଣମାନଙ୍କୁ ଶିଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଆସନ୍ତୁ, ଆମେ ଆଜି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଆପଣଙ୍କର ଯେକୌଣସି ବି ଭର୍ସନ୍ ଅଛି, ଆପଣମାନେ ଓପନ୍ କରିକିରି ଟ୍ରାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଇଏ ଗୋଟେ ବ୍ୟାନର। ମୁଁ ଏ ବ୍ୟାନରଟି ଦେଖାଉଛି। ଏ ବ୍ୟାନର ଉପରେ ରାଇଟ୍ କ୍ଲିକ୍ କଲେ ଦେଖନ୍ତୁ, ଇମେଜ୍ ସାଇଜ୍ ଲେଖିଛି। ନଚେତ୍ ଆପଣ ଇମେଜ୍ ସାଇଜ୍କୁ ଯିବେ। ଇମେଜ୍ ସାଇଜ୍କୁ ଗଲା ପରେ ଆର ସାଇଜ୍ ଅଛି, ଦେଖନ୍ତୁ, 8 ଫୁଟରେ 5 ଫୁଟ ଅଛି। ମନେକର 8 ଫୁଟରେ 5 ଫୁଟ ବ୍ୟାନର ହେଇଛି, କିଛି ଫଟୋ ଆଡ଼୍ ହେଇଛି। ଗୋଟେ କଷ୍ଟମର କହୁଛି, ଆଉ 10ଟା ଫଟୋ ମୋର ଆଡ଼୍ କରିବାର ଅଛି, ଆଉ ଟିକେ ବ୍ୟାନର ସାଇଜ୍ଟା ବଢ଼େଇବ। କେତେ ବଢ଼ିବ ନା 8 ଫୁଟରେ 6 ଫୁଟ ହେବ। ସପୋଜ୍ 6 ଫୁଟ ହେଲେ ମୁଁ ଯଦି ଦେଖନ୍ତୁ, ଏଠି ଏଇ ଜାଗାରେ 8 ଫୁଟରେ ଯଦି 6 ଫୁଟ ରଖୁଛି, ମନେକର 1272 72 କରିକିରି ଓକେ କରିଦେଉଛି। ଦେଖନ୍ତୁ, ଓକେ କରିଦେଲା ପରେ ଆପଣମାନେ ଦେଖିବେ କ'ଣ ହେଉଛି। ଓକେ କରିଦେଲା ପରେ ଆପଣମାନେ ଦେଖିବେ ଏ ସାଇଜ୍ଟି ଆରାମସେ। ଦେଖନ୍ତୁ, ଓକେ କରିଦେଲା ପରେ ଦେଖନ୍ତୁ, କମ୍ପ୍ରେସ୍ ହେଇଗଲା, ପ୍ରତ୍ୟେକ ଲେୟାର ଗୁଡ଼ିକ କମ୍ପ୍ରେସ୍ ହେଇଗଲା ବା ଜାରି ହେଇଗଲା ଆରାମସେ। ଆପଣମାନେ ତାକୁ କେମିତି କରିବେ ପ୍ରପରଲି ମୁଁ ଦେଖାଉଛି। ଏମିତି କେବେ ବି କରିବେନି। ଯଦି ଆପଣମାନେ ଏମିତି କରୁଛନ୍ତି, ରିସାଇଜ୍ କରୁଛନ୍ତି, କ'ଣ କରିବେ ନା ଦେଖନ୍ତୁ, ଏଠି ସାଇଜ୍ ଯେତିକି ଥିବ, ମନେକର 8 ଫୁଟ ଅଛି, ହାଇଟ୍ ୱିଡ୍ଥ ଏକାଥରେ ଯଦି ବଢ଼େଇବେ ତାହେଲେ 100% ହେବ। ଆଗେ ଏଠି କନଷ୍ଟାନ୍ସି ପ୍ରପୋଜିସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୱିଡ୍ଥ ଏଠି ରଖିବେ, ମନେକର 12 ଦଶା 120, ମନେକର 10 ଫୁଟ କରୁଛି। 10 ଫୁଟ କଲା ପରେ ମୋର 10 ଫୁଟର ବ୍ୟାନର ଯେତେବେଳେ ମୁଁ କରୁଛି, 1272କୁ କରିହେବ, କାହିଁକିନା 75 ଅଛି, 3 ଇଞ୍ଚ କମେଇକିରି କରିହେବ। ସେଇଭଳି ଆପଣମାନେ ଚେକ୍ କରିବେ କେତେ ଆପଣଙ୍କର ବ୍ୟାନର ସାଇଜ୍ ନେଇହେବ ଏଠି। ଯଦି ଆପଣ ଏମିତି ନ କରୁଛନ୍ତି, ତାହେଲେ ମାନୁଆଲି ଗୋଟେ ପଟ ସାଇଡ଼୍କି ଆପଣଙ୍କର ବଢ଼ୁଛି, ମନେକର ତଳକୁ କିଛି ବଢ଼ିବାର ଅଛି, ଓକେ, ସେ ଜାଗାରେ କ'ଣ କରିବେ ନା ଇମେଜ୍ ସାଇଜ୍କି ଯିବେ। ଇମେଜ୍ ଉପରେ କ୍ଲିକ୍ କଲେ ଇମେଜ୍ କାନଭାସ୍ ସାଇଜ୍ ଉପରେ କ୍ଲିକ୍ କରିବେ। କାନଭାସ୍ ସାଇଜ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ, ହାଇଟ୍ ୱିଡ୍ଥ ଲେଖିଛି। ଯଦି ଆପଣ କିଛି ବି ଏଠି ଦେଖନ୍ତୁ, ଗୋଟେ ମାର୍କ ଦେଉଛି, କେଉଁ ପଟକୁ ଆପଣ ବଡ଼ କରିବାକୁ ଚାହୁଁଛନ୍ତି, କଣକୁ ବଡ଼ କରିବେ ନା ଉପରକୁ ବଡ଼ କରିବେ ନା ତଳକୁ ବଡ଼ କରିବେ ନା ଡାହାଣକୁ କରିବେ ନା ବାଁକୁ କରିବେ, ଯେକୌଣସି ଜାଗାକୁ ଆପଣ ବଡ଼ କରିବାକୁ ଚାହୁଁଛନ୍ତି, ସେ ଜାଗାକୁ ପୁରା 100% ହେବ। ଦେଖନ୍ତୁ, ମୁଁ ଏଠି ଆଉ ଉପରେ କ୍ଲିକ୍ କଲେ ମୋର ତଳ ଏରିଆ ଏତିକି ମୁଁ ବଡ଼ କରିବାକୁ ଚାହୁଁଛି, ଏତିକି କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ହାଇଟ୍ ମୁଁ ରଖୁଛି ଆର। ଦେଖନ୍ତୁ, ହାଇଟ୍ଟି ମୁଁ ବଢ଼ଉଛି 1272, 5 ଫୁଟ ଥିଲା, 6 ଫୁଟ କରିଦେଲି। 6 ଫୁଟ କଲା ପରେ ଏଣ୍ଟର କରିଦେଉଛି। ଦେଖନ୍ତୁ, ଏଣ୍ଟର କଲା ପରେ ମୋର ତଳେ ଅଟୋମେଟିକ୍ ଏତିକି ପଳେଇ ଆସିଲା। ଏତିକି ଆସିଲା ପରେ ମୁଁ କ'ଣ କରିବି, ମୋ ଲେୟାର ଗୁଡ଼ିକ ତଳକୁ ହାଲକା ସିଫ୍ଟ ପ୍ରେସ୍ କରିକିରି, ଦେଖନ୍ତୁ, ସିଫ୍ଟ ପ୍ରେସ୍ କରିକିରି ମୁଁ ଆଣି ତଳକୁ ଖଞ୍ଜିଦେବି। ଖଞ୍ଜି ଦେଇକିରି ମୋର ବ୍ୟାକଗ୍ରାଉଣ୍ଡ ବି ବଢ଼େଇଦେବି। ବଢ଼େଇ ଦେଲା ପରେ ଏମିତି ମୋର ଡିଜାଇନଟି ରହିଲା। ଏ ଡିଜାଇନର ଏଇଟାକୁ ବି ବଢ଼େଇ ପାରିବି। ଏମିତି ହାଲକା ବଢ଼େଇକିରି ମୋ ହିସାବରେ ମୁଁ ରଖିଦେଲି। ରଖିଲା ପରେ ତାପରେ କ'ଣ କଲି, ଇମେଜ ମାଆଙ୍କ ଇମେଜଟି ମୁଁ ସାଇଜ୍ରେ ଆଣିକି ରଖିଦେଲି। ରଖିଲା ପରେ ଆରାମସେ କ'ଣ କରୁଛି ନା ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରୋକ୍ଟି, ତାର ଷ୍ଟ୍ରୋକ୍ ବି ବଢ଼େଇଦେବି। ଯଦି ଷ୍ଟ୍ରୋକ୍ ଆପଣଙ୍କର ଖରାପ ହେଇଯାଉଛି, ତାହେଲେ କଣ୍ଟ୍ରୋଲ ଅଲ୍ ସିଲେକ୍ଟ କରି ଷ୍ଟ୍ରୋକ୍ ବି ବଢ଼େଇ ପାରିବେ। ଓକେ, ଏମିତି ଆପଣ ଆରାମସେ ଇଏ କରିବେ। ତାପରେ ତଳକୁ ପାରାଦୀପ ଘୁଞ୍ଚେଇ ଦେବେ। ଘୁଞ୍ଚେଇ ଦେଇକିରି ଏମିତି ଆଉ ଥରେ ଆରାମସେ ଗୋଟେ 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 ଏମିତି ଆରାମସେ କରିପାରିବେ। ଯେତେଟା ଫଟୋ ଦରକାର ଆଡ଼୍ କରିପାରିବେ। ଯଦି ଆପଣ ଏମିତି ଯଦି ବଢ଼ିଆର ହେଉଛି, ବଢ଼େଇ ପାରିବେ। ଯଦି ଡାହାଣକୁ ବି ଆପଣଙ୍କର ବଢ଼ିଆର ହେଉଛି, ସେମିତି ଇମେଜ୍ ଯେଉଁ ଆମର ଇମେଜ୍ ସାଇଜ୍ ତଳେ ଯେଉଁଟା ଲେଖା ହେଇଛି, କାନଭାସ୍ ସାଇଜ୍ ଉପରେ କ୍ଲିକ୍ କରିବେ। କାନଭାସ୍ ସାଇଜ୍ କ୍ଲିକ୍ କରିକି ୱିଡ୍ଥ ବି ଚେଞ୍ଜ କରିପାରିବେ। ସପୋଜ୍ ମୁଁ ମନେକର 10 ଫୁଟ କଲି ବା 10 120 କରିଦେଉଛି। 120 କଲା ପରେ ଏଠି କ୍ଲିକ୍ କରୁଛି ଗୋଟେ ପଟ ସାଇଡ଼୍କି। ଯଦି ଡାହାଣକୁ ଆପଣ ବଡ଼ କରିବାକୁ ଚାହିଁବେ କରିପାରିବେ, ନଚେତ୍ ବାଁକୁ ଯଦି ଚାହିଁବେ କରିପାରିବେ। ଯଦି ଆପଣ ଏମିତି ନ କରୁଛନ୍ତି, ପୁରା ମିଡ଼ିଲରେ ରଖି କରୁଛନ୍ତି, ତାହେଲେ ସେ ଦୁଇ ପଟକୁ ବଡ଼ ହେବ। ଦୁଇ ପଟକୁ ବଡ଼ ହେଲେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ ସବୁ ଲେୟାରକୁ ଗୋଟା ଗୋଟା କରି ଘୁଞ୍ଚିବା ପାଇଁ। ସେଥିପାଇଁ ଆପଣ ଯେତେବେଳେ ବି କରୁଛନ୍ତି, ଗୋଟିଏ ପଟ ସାଇଡ଼୍କି ନେଇକରି କରିବେ। କାନଭାସ୍ ଭିତରକୁ ଯିବେ। କାନଭାସ୍ ଭିତରକୁ ଗଲା ପରେ ଏମିତି ଗୋଟେ ସାଇଡ଼୍ କ୍ଲିକ୍ କରିବେ। କ୍ଲିକ୍ କରିକି ଓକେ କରିଦେବେ। ଓକେ କଲେ ଏମିତି ଆପଣଙ୍କର ସାଇଜ୍ଟି ଦେଖନ୍ତୁ କଟିଗଲା ସେଟା। ମୁଁ ଆଉ ଥରେ ଦେଖୁଛି। 12 120, 10 ଫୁଟ ଆଗ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଏମିତି କରିବେ। ଏମିତି କଲେ ଆରାମସେ ସେ କ'ଣ କରିବେ ନା ବଢ଼େଇ ଦେବେ। ଆପଣ ଆରାମସେ ଲେୟାର ଗୁଡ଼ିକ ହାଲକା ହାଲକା ଏମିତି ବ୍ୟାକଗ୍ରାଉଣ୍ଡ ଟିକେ ବଡ଼ କରିଦେବେ, ଲେୟାର ଗୁଡ଼ିକ ଆଉ ଥରେ ଏମିତି ଆଡ଼୍ କରିପାରିବେ। ଓକେ, ଯଦି ଆପଣ ଏମିତି ନ କରୁଛନ୍ତି, ତାହେଲେ ଯଦି ସପୋଜ୍ ମନେକର ଏଇଟା ଡିଜାଇନ୍ ହେଇଛି, ଲୋକ କହୁଛି ମୋର ଏଇ ଡିଜାଇନଟା ଏଇଭଳିଆ ପୁଣି ଗେଟ୍ ଡିଜାଇନ୍ ହେବ। ଗେଟ୍ ଡିଜାଇନ୍ ଆପଣମାନେ କେମିତି କରିବେ ନା, ସେଠି କ'ଣ କରିବେ, ପ୍ରପର୍ ଗୋଟେ ସାଇଜ୍ ନେବେ। ଦେଖନ୍ତୁ, Control+N, new page କରିବେ। ମନେକର ଗେଟ୍ର ଡିଜାଇନ୍ 12 ଦଶା 120, 120 ନେଲା ପରେ ହାଇଟ୍ ରଖୁଛି 36, 3 ଫୁଟ ନେଉଛି। ଓକେ, CMYK colour mode ରଖୁଛି, ରେଜୁଲେସନ୍ 72 ରଖୁଛି, ଓକେ କରିଦେଉଛି। ଓକେ, ଏମିତି କଲା ପରେ ଆପଣ କ'ଣ କରିବେ, ଡାଇରେକ୍ଟ ଗୋଟେ ଗୋଟେ ଲେୟାର ଏମିତି ନେଇକିରି ପ୍ରପରଲି ଖଞ୍ଜିବେ। ନ ଖଞ୍ଜିଲେ ଆପଣ କ'ଣ କରିବେ ନା, ଯଦି ଆପଣ ଆରାମସେ ଯଦି ତାକୁ ରିସାଇଜ୍ କରୁଛନ୍ତି 10 ଫୁଟରେ 3 ଫୁଟ, ସେ କ'ଣ କରିବ ନା ଇମେଜ୍ ଗୁଡ଼ିକୁ ପୁରା ଲମ୍ବା କରିଦେବ ବା ଚଉଡ଼ା କରିଦେବ, ଇମେଜ୍ ଗୁଡ଼ିକ ଖରାପ ହେଇଯିବ। ଏମିତି ଆରାମସେ ଆରାମସେ ଆପଣ ଏମିତି ଖଞ୍ଜିବେ। ତାପରେ ଏମିତି ଗୋଟେ ଗୋଟେ ଖଞ୍ଜିକିରି ପ୍ରପରଲି ଏମିତି ଡିଜାଇନ୍ କରିବେ ଯଦି ଆପଣ 10 ଫୁଟରେ 3 ଫୁଟ କରୁଛନ୍ତି। ଯଦି ଆପଣମାନେ ଆକୁ ଏମିତି ନ କରୁଛନ୍ତି, ତାହେଲେ ପ୍ରପରଲି ସାଇଜ୍ ଯେତେବେଳେ କରିବେ, ରିସାଇଜ୍ ଇମେଜ୍ ଆପଣମାନଙ୍କୁ ଶିଖେଇଲି। ଇମେଜ୍ ସାଇଜ୍ କି ଯିବେ। ଇମେଜ୍ ସାଇଜ୍ ଗଲା ପରେ କନସିଷ୍ଟେନ୍ସି ପ୍ରପୋଜିସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୱିଡ୍ଥ ଏଠି ଆପଣ ନେଇଯିବେ। ମନେକର 120 ଯେତେବେଳେ ନେଉଛନ୍ତି, ଅଟୋମେଟିକ୍ ସେ 90 ଦେଖାଉଛି। 90 ମାନେ 90 ଇଞ୍ଚ ଦେଖାଉଛି। ସେ ଜାଗାରେ 90 ଇଞ୍ଚ ମାନେ 12ଟା 96। ଆରାମସେ ଆକୁ 96 ବି କରିପାରିବ, 10ରେ 8 ବି କରିହେବ, କାହିଁକିନା ଟିକେ ହାଲକା କିଛି ଲେୟାର ଗୁଡ଼ିକ ଇଏ ହେବ। ମୁଁ କରିକି ଦେଖୁଛି, ଦେଖନ୍ତୁ। ଆକୁ ଅଫ୍ କରିଦେବେ। ଆକୁ ଅଫ୍ କଲା ପରେ ଏଠି ଆର ହାଇଟ୍ ରଖିବେ 96। 10ରେ 8 କରୁଛି। 10ରେ 8 କଲା ପରେ ଓକେ କରୁଛି। ଦେଖନ୍ତୁ, ହାଲକା କିଛି ଇମେଜ୍ କମ୍ପ୍ରେସ୍ ହେବ। ଓକେ, ଦେଖନ୍ତୁ, ଓକେ ହେଇଗଲା। ହେଇଗଲା ପରେ ଦେଖନ୍ତୁ, ମୋ ଇମେଜ୍ ହାଲକା ଲମ୍ବା ହେଇଗଲା। ମୁଁ ତାକୁ ଆଡ଼ଜଷ୍ଟ କରିଦେଉଛି। ଯେଉଁ ଯେଉଁ ଲେୟାର ଗୁଡ଼ିକ ଆଡ଼ଜଷ୍ଟ କରିହେବ, ବାକି ସେଇ ଲେୟାର ଗୁଡ଼ିକ ହାଲକା ମୁଁ ଆଡ଼ଜଷ୍ଟ କରିଦେଉଛି ଟିକେ ତଳକୁ। ଓକେ, ଦୁର୍ଗାଙ୍କୁ କରିଦେଲି ଆଉ ଶାରଦୀୟ ଅଭିନନ୍ଦନକୁ ଟିକେ କରିଦେବି। ଆଉ ବାକି ସବୁ ପାଖାପାଖି ସମାନ ରହିଲେ ଚଳିବ। ଓକେ, ହାଲକା ଇଏ ଲମ୍ବା ଅଛି। ଯଦି ଆପଣ ଅଧିକା ସାଇଜ୍ ନେଉଛନ୍ତି, ଲମ୍ବା ଅଧିକା ହେଇଯାଉଛି, ସେ ଜାଗାରେ ଇମେଜ୍ କାନଭାସ୍ ୟୁଜ୍ କରିବେ। ଯଦି ଛୋଟ ମନେକର ସାଇଜ୍ କରୁଛନ୍ତି, ମନେକର ଏଇଟା ଅଛି, ସପୋଜ୍ ଦେଖନ୍ତୁ, ଏଇଟା ଅଛି କେତେ ସାଇଜ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଅଛି ମନେକର 8ରେ 6 ଅଛି। ଆକୁ ମନେକର ସପୋଜ୍ 8 6 ଯେଉଁଟା ଅଛି, ମୁଁ ତାକୁ ମନେକର ସପୋଜ୍ କରିବି 6 4। 6 4 ମୁଁ କରିବି ମନେକର 1200 72, 6 4 କଲେ 4 12 48, 54 ହେଇଯାଉଛି। ଓକେ, 48ରୁ 54 ହେଇଯାଉଛି। ସେଥିପାଇଁ ଆପଣମାନେ ଯେତେବେଳେ ଇମେଜ୍ କାନଭାସରେ କମଉଛନ୍ତି, ଯେତେବେଳେ ସପୋଜ୍ ଯାଇକିରି ଇମେଜ୍ କାନଭାସ୍ ୟୁଜ୍ କରି ଗୋଟେ ସାଇଡ଼୍ରୁ ମନେକର ଏଇଟା ହେଇଛି 6 ଫୁଟ ହେଇଛି, ତାକୁ ପୁଣି 5 ଫୁଟ କରିବା। ଦେଖନ୍ତୁ, ସପୋଜ୍ ମନେକର 12 ପଞ୍ଚା 60 ନେଇଯାଉଛି। 60 ନେଲା ପରେ ମୋର ତଳ ପଟକୁ ମୁଁ କମେଇବାକୁ ଚାହୁଁଛି। ତଳ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଓକେ କଲି। ଓକେ କଲା ପରେ ପ୍ରୋସେସ୍ ଲାଗିଲା। ଦେଖନ୍ତୁ, ଆରାମସେ ଆପଣଙ୍କର କିଛି ଲେୟାରକୁ ସେ କାଟିଦେଲା। ସେଥିପାଇଁ ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ତଳୁ କମେଇବେ, ମାନେ ଗୋଟେ ହିସାବର ଆପଣ କରିବେ, ପ୍ରତ୍ୟେକ ଲେୟାର ଗୁଡ଼ିକ ଆଗେ ପ୍ରପରଲି ଉପରକୁ ନେଇଯିବେ। ଉପରକୁ ନେଇଗଲେ ଆପଣମାନେ ଆରାମସେ ଜାଣିପାରିବେ ମୋର ଏତିକି ଏରିଆ କମିବ। ଆପଣ ଗୋଟେ ଅନୁମାନରେ ଗୋଟେ ପୁଟେ ହିସାବର ଗୋଟେ ନେଇଯିବେ। ତାପରେ ଇମେଜ୍ କାନଭାସ୍ ଭିତରକୁ ଯିବେ। ଏଠି ହାଇଟ୍ ରଖିଦେବେ 50 60, ଉପରେ କ୍ଲିକ୍ କରିକିରି ଓକେ କରିଦେବେ। ଓକେ କରିଦେଲେ ଦେଖନ୍ତୁ, ଆରାମସେ ଆପଣ କୌଣସି ବି ଲେୟାର ଆଉ ହାଇଡ୍ ହେଲାନି, ଆରାମସେ ତା ତଳେ ରହିଲାନି, ଆରାମସେ ଉପରକୁ ପଳେଇ ଆସିଲା। ଆପଣ ଗୋଟେ ଗୋଟେ କରି ଏମିତି ନେଇକିରି ପହଞ୍ଚିବେ। ଦେଖନ୍ତୁ, ଆରାମସେ ଏଠି ତା ତଳକୁ। ଓକେ, ଏମିତି ଆପଣମାନେ ରିସାଇଜ୍ କରିପାରିବେ, ବିଭିନ୍ନ ପ୍ରକାର ରିସାଇଜ୍। ନଚେତ୍ ଆପଣଙ୍କର ଯେକୌଣସି ସାଇଜ୍ ଥିବ, ଆପଣମାନଙ୍କୁ ପ୍ରପର୍ ଶିଖେଇଲି କେମିତି ରିସାଇଜ୍ କରିବେ। ରିସାଇଜ୍ରେ ଯାହା ବି ଆପଣଙ୍କର ଏରର୍ ଆସୁଛି, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଯଦି ଆପଣ ରିସାଇଜ୍ କରିପାରୁନାହାନ୍ତି, ତାହେଲେ ଆରାମସେ ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବି ନିଶ୍ଚିନ୍ତ ଭାବେ। ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ତାପରେ ଆରାମସେ ଆପଣଙ୍କର କେମିତି ଡାଉଟ୍ କ୍ଲିୟର ହେବ। ନିଶ୍ଚିନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି। ଆପଣମାନେ ଦୟାକରି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଅଧା ଦେଖିକିରି ଯାଆନ୍ତୁ ନାହିଁ। ନିଶ୍ଚିନ୍ତ ଭାବେ ବହୁତ ସାରା ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ଆପଣମାନଙ୍କର ଫଟୋସପ୍ ରିଲେଟେଡ଼, ସେମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନିଶ୍ଚିନ୍ତ ଭାବେ ଭିଡ଼ିଓରେ କିଛି ଲାଇକ୍ କରନ୍ତୁ। ଲାଇକ୍ କଲେ ଟିକେ ଖୁସି ଲାଗିବ, କାରଣ ନା ବହୁତ କଷ୍ଟରେ ଏ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ବନଉଛି। ନିଶ୍ଚିନ୍ତ ଭାବେ ଏଗୁଡ଼ା ଜାଣିବା କଥା ସବୁ। ଆପଣମାନେ ନିଶ୍ଚିନ୍ତ ପ୍ରୋବ୍ଲେମରେ ପଡ଼ୁଛନ୍ତି ଏଗୁଡ଼ା। ମୁଁ ବି ଯେତେବେଳେ ଫାଷ୍ଟ ଡିଜାଇନ୍ କରୁଥିଲି, ନିଶ୍ଚିନ୍ତ ଭାବେ ଏଇସବୁ ପ୍ରୋବ୍ଲେମ୍ ଦେଇକିରି ଆସିଛି। ଆପଣମାନେ ଏ ପ୍ରୋବ୍ଲେମରେ ନ ପଡ଼ନ୍ତୁ, ସେଥିପାଇଁ ଜଣେ ଭାଇ କମେଣ୍ଟ କରିଥିଲେ। କିଛି ଜଣ କମେଣ୍ଟ କଲା ପରେ ମୁଁ ଏ ଭିଡ଼ିଓଟା ନେଇ ଆସିଲି। ଆପଣମାନଙ୍କର ଯାହା ବି ଦରକାର, ଯେଉଁ ରିଲେଟେଡ଼୍ ପ୍ରୋବ୍ଲେମରେ ପଡ଼ୁଛନ୍ତି ଫଟୋସପ୍ରେ, ନିଶ୍ଚିନ୍ତ ଭାବେ ଆମ ସହିତ ଡାଇରେକ୍ଟ କମେଣ୍ଟ କରି କଥା ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।